ଯଦି ହେବାକୁ ଚାହୁଁଛନ୍ତି ଧନବାନ, ତ ଆଜି ହିଁ ଏ ଘରେ ଆଣି ରଖନ୍ତୁ ଏହିସବୁ ଜିନିଷ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସବୁ ଲୋକମାନେ ଇଚ୍ଛା କରନ୍ତି ଯେ ଘରେ ସବୁବେଳେ ଧନ ଧାନ୍ୟ ପରିପୂର୍ଣ୍ଣ ରହୁ, କାରଣ ସମସ୍ତେ ଆରାମରେ ଦିନ ବିତାଇବାକୁ ଇଚ୍ଛା କରନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସମୟରେ ଭଲରେ ଜୀବନ ବିତାଇବା ଓ ଛୋଟ ବଡ଼ ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଅର୍ଥର ଆବଶ୍ୟକ ହୋଇଥାଏ। ଲୋକମାନେ ଧନ ପ୍ରାପ୍ତି ହେବା ପାଇଁ ସବୁବେଳେ ପରିଶ୍ରମ କରୁଛନ୍ତି, କିନ୍ତୁ ଅନେକ ଥର ଯେତେ ପରିଶ୍ରମ କଲେ ମଧ୍ୟ ଧନ ବୃଦ୍ଧି ହୁଏ ନାହିଁ। ପ୍ରାୟତଃ ଲୋକମାନେ ଅଭିଯୋଗ କରନ୍ତି ଯେ ଘରକୁ ଟଙ୍କା ଆସୁଛି ସତ, କିନ୍ତୁ ବହୁତ ଶୀଘ୍ର ଖର୍ଚ୍ଚ ହେଇଯାଉଛି। ଯଦି ଆପଣଙ୍କ ଜୀବନରେ ଏହି ସମସ୍ୟା ଦେଖାଦେଉଛି, ତେବେ ବାସ୍ତୁଶାସ୍ତ୍ରରେ ଏହାର ଉପାୟ ଦିଆଯାଇଛି, ଯାହାକି ତିନୋଟି ଜିନିଷ କୁହାଯାଇଛି ଯେ ଯାହାକୁ ଘରକୁ ଆଣି ରଖିଲେ ସବୁବେଳେ ସୁଖ, ସମୃଦ୍ଧି ଓ ସକାରାତ୍ମକତା ମିଳିଥାଏ। ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇ ଧନଧାନ୍ୟ ପରିପୂର୍ଣ୍ଣ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ଜିନିଷ ସବୁ କ'ଣ। ମୁଖ୍ୟ ଦ୍ୱାରରେ ଭଗବାନ ଶ୍ରୀ ଗଣେଶଙ୍କ ଫଟୋ ବା ମୂର୍ତ୍ତି। ଭଗବାନ ଶ୍ରୀ ଗଣେଶ ଯେଉଁଠାରେ ବିରାଜମାନ କରନ୍ତି, ସେଠାରେ ସବୁବେଳେ ଶୁଭତା ଲାଗି ରହେ। ଭଗବାନ ଶ୍ରୀ ଗଣେଶଙ୍କ ସହିତ ରିଦ୍ଧି ସିଦ୍ଧି ଓ ଶୁଭ ଲାଭ ମଧ୍ୟ ବାସ କରନ୍ତି। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ ବା ମୂର୍ତ୍ତି ଲଗାଇବା ଉଚିତ। କିନ୍ତୁ ଧ୍ୟାନ ରଖିବାକୁ ହେବ ଯେ ଶ୍ରୀ ଗଣେଶଙ୍କର ପିଠି ପାଖ ଯେପରି ଦର୍ଶନ ନ କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୁଏ ଓ ଘରେ ସକାରାତ୍ମକତା ଆଗମନ ହୋଇଥାଏ, ଯାହାକି ଘରେ ସୁଖ, ସମୃଦ୍ଧି ଓ ଶାନ୍ତି ମିଳିଥାଏ। ତୁଳସୀ ଗଛ। ସନାତନ ଧର୍ମରେ ତୁଳସୀ ଗଛକୁ ବହୁତ ପୂଜନୀୟ ଓ ପବିତ୍ର ମନାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ଘରେ ତୁଳସୀ ଗଛରେ ପ୍ରତିଦିନ ସକାଳେ ପାଣି ଦିଆଯାଏ ଓ ସନ୍ଧ୍ୟା ସମୟରେ ଦୀପ ଜଳାଯାଏ, ସେହି ଘରେ ସବୁବେଳେ ମାତା ଲକ୍ଷ୍ମୀ ଦେବୀଙ୍କ କୃପା ମିଳିଥାଏ। ବାସ୍ତୁ ଅନୁସାରେ ମଧ୍ୟ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୁଏ ବୋଲି କୁହାଯାଏ। ଯେଉଁଠାରେ ତୁଳସୀ ଗଛ ଲଗାଯାଇଥାଏ, ସେଠାରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଏହି ସକାରାତ୍ମକ ଉର୍ଜା ଆପଣଙ୍କ ଜୀବନରେ ଧନଧାନ୍ୟ ଓ ଉନ୍ନତି କରିବାରେ ସାହାଯ୍ୟ ମିଳିଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ଶଙ୍ଖ ମାତା ଲକ୍ଷ୍ମୀ ଦେବୀ ଓ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ମାତା ଲକ୍ଷ୍ମୀ ଦେବୀଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ଜଳରୁ ଜାତ ହୋଇଥିଲେ। ସେହିପରି ଏହି ଶଙ୍ଖ ମଧ୍ୟ ସମୁଦ୍ର ମନ୍ଥନ ସମୟରେ ଜଳରୁ ଉତ୍ପତ୍ତି ହୋଇଥିଲା। ଶଙ୍ଖ ଅନେକ ପ୍ରକାରର ଅଛି। ଏହିସବୁ ଶଙ୍ଖର ନିଜ ନିଜ ମହତ୍ତ୍ୱ ମଧ୍ୟ ଅଲଗା ଅଲଗା ରହିଛି। କିନ୍ତୁ ଏହି ଶଙ୍ଖ ମଧ୍ୟରୁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ବହୁତ ଦୁର୍ଲଭ ମନାଯାଏ। ଏହି ଶଙ୍ଖ ଧନ ବୃଦ୍ଧି କରାଇଥାଏ। କହିବାକୁ ଗଲେ ଏହାକୁ ମାତା ଲକ୍ଷ୍ମୀ ଦେବୀଙ୍କର ସ୍ୱରୂପ କୁହାଯାଏ। ମାନ୍ୟତା ଅଛି ଯେ ଯେଉଁ ଘରେ ଏହି ଶଙ୍ଖ ରହିଛି, ସେହି ଘରେ କଦାପି ଅର୍ଥର ଅଭାବ ହୁଏ ନାହିଁ। ଯଦି ଆପଣଙ୍କ ଘରେ ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ନାହିଁ, ତେବେ ଅନ୍ୟ ଯେକୌଣସି ଶଙ୍ଖ ମଧ୍ୟ ରଖିବା ଉଚିତ। ପ୍ରତିଦିନ ଘରେ ଶଙ୍ଖ ବଜାଇଲେ ଘରର ସବୁ ନକାରାତ୍ମକ ଉର୍ଜା ଦୂର ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।